ଅଭିମନ୍ୟୁ ବାଲିଆ ଗ୍ରାମର ସୁଚିତ୍ରା ଦେବୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଅନୁଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁଚିତ୍ରା ଦେବୀ ରାଜତନ୍ତ୍ର ବ୍ୟବସ୍ଥାର ଶେଷ ଜମିଦାର ଚୌଧୁରୀ ନବଘନ ସାମନ୍ତ ସିଂହାରଙ୍କ ପୁତ୍ରବଧୂ। ସେ ଜଣେ ଅତ୍ୟନ୍ତ ଧର୍ମପ୍ରାଣା ତଥା ପରୋପକାରୀ ମହିଳା ଥିଲେ। ତାଙ୍କ ସ୍ମୃତିରେ ତିଆରି ଏହି ଅନୁଷ୍ଠାନ ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟ କରୁଥିବା ବେଳେ ଆଜି ସ୍ୱର୍ଗତା ରାୟଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆୟୋଜିତ ଚକ୍ଷୁ ଚିକିତ୍ସା ଶିବିରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଶମ୍ଭୁନାଥ ମହାପାତ୍ର, ବିଶିଷ୍ଟ ପରିବେଶବିତ୍ ତଥା ପୂର୍ବତନ ସୈନ୍ୟ ବିଭାଗୀୟ ଅଧିକାରୀ କ୍ଷୀରୋଦ ଜେନା ଓ ଯୁବ ସମାଜସେବୀ ତଥା ମହାବାହୁ ଗ୍ରୁପର ପ୍ରତିଷ୍ଠାତା ଶିବପ୍ରସାଦ ସାମଲଙ୍କୁ ସୁଚିତ୍ରା ଦେବୀ ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ସାଇଶାନ୍ତି ଚକ୍ଷୁ ଚିକିତ୍ସାଳୟର ସଭାପତି କୈଳାସ ଚନ୍ଦ୍ର ବେଉରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଟ୍ରଷ୍ଟର ସଭାପତି କାଦମ୍ବିନୀ ରାୟ ଉକ୍ତ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ଗାର ସଭାପତି ଶରତ କୁମାର ଜେନା ସଞ୍ଚାଳିତ କରିଥିଲେ। ଉପଦେଷ୍ଟା କୁଞ୍ଜବିହାରୀ ରାୟ ସଭାରେ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ।
ସୁଚିତ୍ରା ଦେବୀ ଚାରିଟେବୁଲ ଟ୍ରଷ୍ଟ ଅଭିମନ୍ୟୁ ବାଲିଆରେ ଯାହାର ଆତ୍ମପ୍ରକାଶ ହେଇଛି। ସୁଚିତ୍ରା ଦେବୀ ଜଣେ ମହିୟସୀ ମହିଳା ଥିଲେ। ଅଭିମନ୍ୟୁ ସମସ୍ୟାଙ୍କ ପରିବାରର ବଧୂ ଭାବେ ତାଙ୍କର ଖ୍ୟାତି ଥିଲା ଏବଂ ତାଙ୍କ ସ୍ମୃତିରେ ଆଜି ଆମେ ସୁଚିତ୍ରା ଦେବୀ ଚାରିଟେବୁଲ ଟ୍ରଷ୍ଟ ବା ସୁଚିତ୍ରା ରାୟ ଚାରିଟେବୁଲ ଟ୍ରଷ୍ଟ ତିଆରି କରାଯାଇଛି। ଏହି ଟ୍ରଷ୍ଟ ବିଭିନ୍ନ ସାମାଜିକ ଉନ୍ନୟନ କାର୍ଯ୍ୟ ସହିତ ଆତ୍ମନିର୍ଭରଶୀଳତା ଯୋଜନା ମଧ୍ୟ ରଖିଛି। ଆଜି ତିନି ଜଣଙ୍କୁ ସମାଜରେ ପରିବେଶବିତ୍, ଜଣେ ପରିବେଶବିତ୍ ଏବଂ ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ, ତିନି ଜଣଙ୍କୁ ଆଜି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ କିଭଳି ବଳିଷ୍ଠ ହେବ, ସମାଜର ସେବା ଲାଗି, ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି ଅନୁଷ୍ଠାନର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଆଭିମୁଖ୍ୟ ରହିଛି, ତାହା ଆମେ ଅନୁଷ୍ଠାନ ତରଫରୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଲୋକନାଥ ରାୟ ସଭା ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ଚକ୍ଷୁ ରୋଗୀ ଯୋଗଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବୈଷ୍ଣବମାନଙ୍କ ଦ୍ୱାରା ଭଜନ ଓ ଶ୍ରୀନାମ ସଂକୀର୍ତ୍ତନ କରାଯାଇଥିଲା। ପୁରୀରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।